ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଶଙ୍ଖେଶ୍ୱରୀ ଦେବୀଙ୍କ ନବମ ବାର୍ଷିକ ପଞ୍ଚ ଦିନାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ। କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ସିଦ୍ଧେଶ୍ୱରପୁର କ ସ୍ଥିତ ଶ୍ରୀ ଶ୍ରୀ ଶଙ୍ଖେଶ୍ୱରୀ ଦେବୀଙ୍କର ନବମ ବାର୍ଷିକ ଉତ୍ସବ ଉପଲକ୍ଷେ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏହି ପଞ୍ଚ ଦିନାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ଗତକାଲି ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥିବା ବେଳେ ଆଜି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ କଇଚଙ୍ଗା ନିକଟ କାଠଯୋଡ଼ି ନଦୀର ପଣଯାତ୍ରା ତୋଟାଘଟରୁ 108 କଳସ ଶୋଭାଯାତ୍ରା ବାହାରି ସିଦ୍ଧେଶ୍ୱର ଏକ ସ୍ଥିତ ଶ୍ରୀ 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 ବାଲୁକେଶ୍ୱରୀ ମହାଦେବଙ୍କ ପ୍ରାଙ୍ଗଣରେ ଥିବା ଯଜ୍ଞସ୍ଥଳୀରେ ପହଞ୍ଚିଥିଲା। ସେଠାରେ କଳସ ସ୍ଥାପନା କରାଯାଇଥିଲା। ଏହି ଯଜ୍ଞ ଆସନ୍ତା 25 ତାରିଖରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଯଜ୍ଞରେ ବିଷ୍ଣୁ ଚରଣ ଆଚାର୍ଯ୍ୟ କର୍ତ୍ତା ଓ ସୁଲୋଚନା ଆଚାର୍ଯ୍ୟ କର୍ତ୍ତି ରୂପରେ ଚନ୍ଦ୍ରମଣି ପଣ୍ଡା ପୁରୋହିତ ରହିଛନ୍ତି। ସୁଶୀଲକାନ୍ତ ମିଶ୍ର, ନିରଞ୍ଜନ ଆଚାର୍ଯ୍ୟ, ସରୋଜ ଆଜି କଳସ ଶୋଭାଯାତ୍ରାକୁ ଆଚାର୍ଯ୍ୟ ତ୍ରିଲୋଚନ ଆଚାର୍ଯ୍ୟ, ନାରାୟଣ ଦଳାଇ, ଯୋଗେନ୍ଦ୍ର ସାହୁ, ପ୍ରଭାତ କୁମାର ଆଚାର୍ଯ୍ୟ, ମଦନ ମୋହନ ଆଚାର୍ଯ୍ୟ, ସଞ୍ଜୀବ ଆଚାର୍ଯ୍ୟ, ପୁନାନ୍ଦ ଆଚାର୍ଯ୍ୟ, ବ୍ରହ୍ମାନନ୍ଦ ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ସାହୁ, ସଦାଶିବ ବେହେରାଙ୍କ ସମେତ ଅନ୍ୟ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି।
ମୋ ନାଁ ହେଉଛି ରମାବତୀ ଦାସ। ମୁଁ ଏ ଗାଁର ଝିଅ। ଆମ ଗାଁ ନାଁ ହେଉଛି କନ୍ଦରପୁର, ସିଦ୍ଧେଶ୍ୱରପୁର, କଟକ। ଆମର ଏଇ ଅନୁଷ୍ଠାନ ଯଜ୍ଞ ପ୍ରତିବର୍ଷ ପାଳନ କରାଯାଏ। ଆଜିକି 9 ବର୍ଷ ହେଲା। ଆଜି ଆମର ଭାଗ୍ୟର ବଡ଼ ଭାଗ୍ୟ କଥା, ଆମ ଗାଁର ଲୋକମାନଙ୍କର ସମସ୍ତଙ୍କର ସହଯୋଗ ଅଛି। ତାପରେ ଆମ ଭାଇ ଭଉଣୀ ବୋହୂମାନଙ୍କର ବି ସହଯୋଗରେ ଆମର ଏ ଅନୁଷ୍ଠାନ ସବୁ ବର୍ଷ ବଢ଼ିଆ ଆନନ୍ଦରେ ଚାଲେ। କିନ୍ତୁ ଏ ବର୍ଷ ଆମର ଏଇ ଏତେ ବଡ଼ ଭାଗ୍ୟ କଥା, ଆଜି ଅଯୋଧ୍ୟାରେ ରାମଙ୍କର ପ୍ରାଣ ପ୍ରତିଷ୍ଠା। ତା ଛଡ଼ା ଆମର ଯଜ୍ଞ, ଆମ ଗାଁ ଲୋକ ଆଜି ଘରେ ଘରେ କଳସ ବସିଛି। ତାପରେ ସନ୍ଧ୍ୟାବେଳେ ଦୀପ ଜଳିବ, ବହୁତ ଆଲୋକିତ କରାଯିବ ଗାଁ ବାଲା ଗାଁ ସବୁ। ତାପରେ ତା ଛଡ଼ା ଆମ ଗାଁରେ ଏଠି ବି ସବୁ ଝିଅ ବୋହୂମାନେ ଆମେ ନାଚ କୀର୍ତ୍ତନ ସବୁ ହୁଏ। ସବୁ ବର୍ଷ ଆମର ହୁଏ। ଆମର ଏଇଟା ବଡ଼ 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 ଭାଗ୍ୟ।
ଆଉ ଏଥିପାଇଁ
ତାପରେ ଆମର ସବୁ ଭଜନ ସମାରୋହ ରହିଛି। ଆମର ଝିଅ ବୋହୂମାନେ ବି ଅଛନ୍ତି, ଗାଁ ଗାନା ଗାଇବେ, ଭଜନ ଗାଇବେ। ଆମର ବହୁତ ଆଜିଠୁ ଆରମ୍ଭ ହେଇଗଲା ଆଜ୍ଞା, 5 ଦିନ ଆମର ସବୁଦିନ ଆରାମରେ ଚାଲିବ।
ଅନ୍ୟ ସନାତନୀ
ଆମେ ଏଇ ସନ୍ଦେଶ ଦେଉଛୁ ଯେ ପ୍ରତି ଗାଁରେ ଏହିପରି ଯଜ୍ଞ କରନ୍ତୁ, ଗାଁର ଦୁଃଖ ଦୂର ହେଉ, ଲୋକମାନେ ଆନନ୍ଦରେ ଭଲରେ ରୁହନ୍ତୁ। ତା ଛଡ଼ା ସମସ୍ତଙ୍କ ଝିଅ ବୋହୂମାନଙ୍କୁ ଗୋଟେ ଭଲ ସୁବିଧା ସୁଯୋଗ ଦିଆଯାଇଛି। ସମସ୍ତେ ସବୁ ଝିଅ ବୋହୂମାନଙ୍କୁ ସେ ସୁବିଧା ଦିଅନ୍ତୁ, ପଦାକୁ ଆସନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ, ଭଗବାନ କୀର୍ତ୍ତନ କରନ୍ତୁ, ଆନନ୍ଦରେ ଦିନ କାଟି ଦିଅନ୍ତୁ।
କାନ୍ତ ମିଶ୍ର, ଘର ସିଦ୍ଧେଶ୍ୱରପୁର 1 ନମ୍ବର। ଆଉ ଇଏ ହେଉଛନ୍ତି ଠାକୁର ଆମର ବାଲୁଙ୍କେଶ୍ୱର ମହାଦେବ। ଆଉ ଯଜ୍ଞ ହେଉଛି ଶଙ୍ଖେଶ୍ୱରୀ ଦେବୀଙ୍କର।
କ'ଣ ଏଇ ଯଜ୍ଞ
ଉଦ୍ଦେଶ୍ୟର ଗ୍ରାମର ଆଉ ତଥା ଆମର ଯେତେ ଅଛନ୍ତି ଆମ ଦେଶ ଇଏ ସମସ୍ତଙ୍କର ଶୁଭକାମନା ଆମେ ମନାସ କରୁଅଛୁ।
ଚାରିଆଡ଼େ ଭଜନ କୀର୍ତ୍ତନ।
ଆମର କଟକରୁ ଆସୁଛନ୍ତି, ଭଜନ ପାର୍ଟି ଆସୁଛନ୍ତି, 3 ଦିନ ହେଲେ ଭଜନ ଚାଲିବ। ଆଚ୍ଛା, ଆନାଦର ପ୍ରୋଗ୍ରାମ ହେଉଛି ଆମର ଗୋଟେ ବଡ଼ ଦୋଳଯାତ୍ରା। ଗ୍ରାମବାସୀମାନଙ୍କର ସମସ୍ତ ସହଯୋଗ, ଆମ ଝିଅମାନଙ୍କର ବୋହୂମାନଙ୍କର ସମସ୍ତ ସହଯୋଗରେ ଆମେ ଏ ଅନୁଷ୍ଠାନଟିକି ବଞ୍ଚେଇ ରଖିଛୁ।
କେତେ ବର୍ଷ ଅନୁଷ୍ଠାନ?
ଇଏ 9-10 ବର୍ଷର ଅନୁଷ୍ଠାନ।
ଆଉ କ'ଣ କ'ଣ ବ୍ୟବସ୍ଥା ମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ?
ବର୍ତ୍ତମାନ ଯେଉଁମାନେ ଆସିବେ ଏଠି ଭଜନ ଦେଖିବେ, ତାଙ୍କ ଖାଇବା ପିଇବା ବ୍ୟବସ୍ଥା ହେଇଛି, ପ୍ରକାର ସୁବିଧା ପାଇକି ବ୍ୟବସ୍ଥା କରାହେଇଛି।
ଆଜିର ଗୋଟାଏ ଦିନରେ ଆଜି
ପ୍ରତିଷ୍ଠା ପାଇକି ଆମେ ଠାକୁରଙ୍କ ଇଏ କରୁଛୁ ଯେ ଆଜି ଦିନରେ ଆମ ସୌଭାଗ୍ୟ ଯେ ଆମେ ସାଢ଼େ ପ୍ରତିଷ୍ଠା ହେବାକୁ ଆମ ଯଜ୍ଞର ଦିନର ଠିକ୍ ପଡ଼ିଛି। ସେଥିପାଇଁ ଆମେ ବହୁତ ଇଏ ଖୁସି ଅଛୁ ଆଉ ବହୁତ ଇଏ ଅଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଚନ୍ଦ୍ରଶେଖର ପଣ୍ଡା, କନ୍ଦରପୁର ନିକଟସ୍ଥ ସିଦ୍ଧେଶ୍ୱରପୁର ଗ୍ରାମରେ ନବମ ବାର୍ଷିକର ବ୍ରତାନୁଷ୍ଠାନ, ଯଜ୍ଞାନୁଷ୍ଠାନ।
କେତେ ଉତ୍ସାହିତ ଅଛନ୍ତି?
ଦ୍ୱାରା ତ ଯଜ୍ଞ ସମ୍ପନ୍ନ ହେଉଛି, ତେଣୁ ଉତ୍ସାହ ସମସ୍ତେ ଉତ୍ସାହିତ।
ଇଏ ଗୋଟେ ମାନେ ବିଲକ୍ଷଣ ଯେ ଆଜିର ଦିନରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସାଙ୍ଗକୁ ଆପଣଙ୍କ ଗ୍ରାମରେ ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ, ଇଏ କେତେ ସାମଞ୍ଜସ୍ୟ ରହିଛି?
ସାମଞ୍ଜସ୍ୟ ସେଇଟା ତ ଶକ୍ତି ଉପରେ ନିର୍ଭର କରେ, କାହିଁକିନା ସେମାନଙ୍କର ଇଚ୍ଛା ନ ହେଇଥିଲେ, ଐଶୀ ଶକ୍ତିର ଇଚ୍ଛା ନ ହେଇଥିଲେ ସେ କାର୍ଯ୍ୟ ଯୋଗାଯୋଗ ହେଇପାରିନଥାନ୍ତା। ଫେର ଆଜି ପର୍ଯ୍ୟନ୍ତ ତ ରାମ ମନ୍ଦିର ପ୍ରତିଷ୍ଠା ହେଇପାରୁନଥିଲା। ତେଣୁ ଆମ ଯଜ୍ଞ ସାଙ୍ଗକୁ ସେ ପ୍ରତିଷ୍ଠା ସବୁ ଏକାବେଳକେ ମାନେ ଶୁଭ ସମୟ ପ୍ରାପ୍ତ ହେଇଯାଇଛି। ଆଉ ରଖିଛୁ ଆମର ଯଜ୍ଞଟା ସବୁଦିନ ପାଇଁ ପ୍ରତ୍ୟେକ ବର୍ଷ ଆନୁକୂଲ୍ୟରେ ହୋଇ ଆସୁଥିବା, ଆଉ ଆସନ୍ତା ପିଢ଼ିମାନଙ୍କ ପାଇଁ, ସମସ୍ତ ବିଶ୍ୱ କଲ୍ୟାଣ ପାଇଁ ଏହା ଏକ ଆମର ମାନସିକ ପ୍ରକଳ୍ପ।
ଏଇ ଯଜ୍ଞର ମନ୍ତ୍ର ଲାଗୁଛି ଆଧ୍ୟାତ୍ମିକତା।
ବଦଳୁଛି ନିଶ୍ଚିତ। ତା ନହେଲେ ଆମର ଏକତ୍ରିତ ହୋଇ ଯଜ୍ଞ କାମ ଅନୁଷ୍ଠାନ ହୁଅନ୍ତା କେମିତି?
ଆଜ୍ଞା, ଧନ୍ୟବାଦ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।